ମିଠା ମିଠା କଥା କହି ସ୍ତ୍ରୀକୁ ବେଡରୁମକୁ ଡାକିନେଲା ସ୍ୱାମୀ। ଭାରି ଭଲ ପାଇଲା, ଯତ୍ନ ବି କଲା ଆଉ ରୋମାଣ୍ଟିକ କଥା କହି ସ୍ତ୍ରୀର ନିକଟତର ହେଲା। ବିଚାରୀ ସ୍ତ୍ରୀ ଜଣକ ସତ କ'ଣ ବୁଝିପାରୁନଥିଲେ। ସ୍ୱାମୀର ସେ ଭଦ୍ର ମୁଖା ତଳେ ଥିବା ଶୈତାନ ଚେହେରାକୁ ସେ ଚିହ୍ନି ପାରୁନଥିଲେ। ଆଖି ବୁଜି ସ୍ୱାମୀର ସବୁ କଥା ବିଶ୍ୱାସ କରୁଥିବା ବେଳେ ସ୍ୱାମୀ ଜଣକ ସ୍ତ୍ରୀକୁ ଶୋଇବାର ବାହାନା କରି ପାଖକୁ ଡାକି ମୁହଁକୁ ମାଡ଼ି ବସିଲା ଆଉ ସ୍ତ୍ରୀ କିଛି କହିବା ଆଗରୁ ସ୍ତ୍ରୀର ତଣ୍ଟିକୁ ଚିପି ଚାଲିଲା। ସ୍ତ୍ରୀ ଯେତେ ଛଟପଟ ହେଲେ ବି ଛାଡ଼ି ନଥିଲା ସ୍ୱାମୀ। ସ୍ତ୍ରୀର ହାତ ଗୋଡ଼କୁ ଜାବୁଡ଼ି ଧରି ସବୁ ବଳ ଲଗାଇ ସ୍ତ୍ରୀର ତଣ୍ଟିକୁ ଚିପିଲା, ଯେତେବେଳ ପର୍ଯ୍ୟନ୍ତ ସ୍ତ୍ରୀ ମରିଯାଇନି। ଛଟପଟ ହୋଇ ଚିତ୍କାର କରୁଥିଲା ସ୍ତ୍ରୀ। ସେତିକିରେ ସରି ନଥିଲା ସ୍ୱାମୀର କାରନାମା। ସ୍ତ୍ରୀକୁ ହତ୍ୟା କରିବା ପରେ ବିଛଣାରୁ ଶବକୁ ଆଡ଼େଇ ଦେଇ ରାତି ସାରା ଘରେ ଲୁଚି ରହିଲା ଏ ସ୍ୱାମୀ ଜଣକ।
ଯେ ମୁଇଁ ଆସିନି ବର୍ତ୍ତମାନ ସକାଳେ ଆଇଲା ବେଲକେ ସେ ମୋର୍ ଝିଅଟା ଜୀବନ ନାଇଁନ, ଜୀବନ ସେ ତାକେ ସେ ଲୋକ ବି ନାଇଁ ବୋଲେ ବୈଶାଖଟା ପୁରା ଡାଇରେକ୍ଟ ଟଟିକେ ଚିପି କରି ପୁରା ମାରିକରି ପକେଇ ଦେଇଛି। ଛୁଆ ପିଲା ଅଛନ୍ ବୋଲି ବି ଛୁଆ ପିଲାକୁ ନି ଜାନବାର୍ ତାଲ୍। ବର୍ତ୍ତମାନ ସେ ପୁଲିସ୍ ବାଲେ ଆସିଲେ ଆର୍ ତା ଏ ଛୁଆକେ ତାକେ ଲଦଲା ବେଲକେ ତା କଲେ କେନ ଅଛେ ବାଲାକେ, ସେ ବାଲାକେ ନି ତାନ୍ତ୍ରାରେ ମୁଇଁ ଛାଡ଼ିଛେ ବୋଲିକରି କହିଛି। ବୈଶାଖ ମୋର୍ ଜୁଏଁ ମୋର୍ ଝିକେ ମାରିଛି।
ଦର୍ଶକ ବନ୍ଧୁ, ଶୈତାନ ସ୍ୱାମୀର ନୃଶଂସ କାଣ୍ଡ। ନିଜ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଛି ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଜାମପଡ଼ା ଗାଁରେ। ଜାମପଡ଼ା ଗାଁର ବୈଶାଖ ରଣା ନିଜ ସ୍ତ୍ରୀ ପୁଷ୍ପାଞ୍ଜଳି ରଣାଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତ ପୁଷ୍ପାଞ୍ଜଳିଙ୍କ ବାପା। ଗତ କିଛି ବର୍ଷ ହେଲା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହୁଥିବା ବେଳେ ବିଭିନ୍ନ ସମୟରେ ମଦ୍ୟପାନ କରି ସ୍ତ୍ରୀକୁ ମାଡ଼ ମାରୁଥିଲା ସ୍ୱାମୀ। ତେବେ ଗତ ମଙ୍ଗଳବାର ରାତିରେ ହତ୍ୟା କରିଥିବା କହିଛନ୍ତି ମୃତକଙ୍କ ପରିବାର ଲୋକେ। ସେପଟେ ସିନ୍ଧେକେଲା ପୋଲିସ, ଟିଟିଲାଗଡ଼ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ହତ୍ୟା କରି ସ୍ୱାମୀ ଜଣକ ଘରେ ଲୁଚି ରହିଥିବା ବେଳେ ପୋଲିସ ସ୍ୱାମୀ ବୈଶାଖ ରଣାକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.